ଆପଣ ଗଲା ପରେ
ଆପଣ କାମ କରୁଛନ୍ତି, ଆପଣ ବାଥରୁମ ତାଲା ପକେଇ ରଖିବେ ଯେ ଆପଣ କହିବେ ଯାହା ସିଆଡ଼େ ବାହାରେ ବସେ ଝାଡ଼ା। ଗୋଟେ କାମ କରୁଛନ୍ତି, ବାଥରୁମ ତାଲା ପକେଇ ରଖିବେ। ଏକ ସମସ୍ୟା କମିଶନ ସାର୍ ଆସିଲେ କହିଲେ ତାଲା ପିଟେଇ ଦିଅ। କହିଲେ ଯୋ କମିଶନକୁ କହିବ, କମିଶନ ନିଜେ ଆସି କହିଲେ ତାଲା ପିଟେଇ ଦବ।
ଗୋଟେ ଦିନ ଛୁଟି ରହିଲେ 2 ଦିନ
ସାର୍, ପ୍ଲିଜ ଦେଖିକି ଆସନ୍ତୁ, ଆସନ୍ତୁ।
ଆପଣ ପ୍ଲିଜ।
ଆମେ ଅନେଇଛୁ କମିଶନ।
ଆମେ ଆଜ୍ଞା, ଆପଣ ଯାହା କହିଲେ ଆମେ ଆପଣଙ୍କ କଥା ମାନିବୁ।
ଆମେ କମିଶନକୁ ଦେଖା କରିବା।
ଆଜ୍ଞା, ଆପଣ ଯାହା କହିଲେ ଆମେ
ଲିଖିତ ଆକାରରେ ଆପଣଙ୍କୁ ଦବୁ, ଆମେ ମାନୁଛୁ।
ଆପଣ
ଆରାମସେ କରନ୍ତୁ।
ନା,
ଶୁଣନ୍ତୁ ଆଜ୍ଞା, ସବୁ ପ୍ରୋସିଜିଓର ଅଛି, ବୁଝିପାରୁଛନ୍ତି? ଆପଣ ଯଦି ଆପଣଙ୍କୁ କିଏ ନେଲା, ଯାହା ଆଲିଗେସନ୍ ଅଛି, ଆପଣ ଥାନାକୁ ଆସିବେ, ସେଠି କମ୍ପ୍ଲେନ୍ କରିବେ, କଥା ବୁଝା କରୁନି କ'ଣ କରୁନି ତା ବୋଲି ଆପଣମାନେ ଏଠି କାର
ନା ନା ଆଜ୍ଞା, ଆମ ପେଟକୁ ଦେଖୁନାହାନ୍ତି, ପିଠିକି ବାଡ଼େଇବେ, ପେଟକୁ ଦିଅ।
ସାର୍, ପ୍ରୋବ୍ଲେମ
ସମୟ କହିଲେ ଆମ ପିଠିକି ବାଡ଼େଇକି ପେଟକୁ ଦିଅନ୍ତୁ। ସମୟ କହିଲେ ଆମେ ହଁ।
ସାର୍, ଆମେ ଦାବି କରିବା କାରଣ କ'ଣ ଆପଣ ଟିକେ ସାର୍ ଶୁଣନ୍ତୁ। ସାର୍, ଆମେ ଆମେ ଡାକିଛୁ ସାର୍, ଆମେ ଚାହୁଁଛୁ ସାର୍ ଆସନ୍ତୁ, ଆମେ କଥା ହବୁ।
ବିଏମସି କମିଶନର ସାର୍ ଅଛନ୍ତି। ତା ପୂର୍ବରୁ ତ ଆପଣ ଏଇଠି ଗ୍ୟାଦରିଂ ହେଇକି ଏମିତି କରିବାଟା ଠିକ୍ ନୁହେଁ ଆପଣ।
ସାର୍, ଆମର ଏଇଟା ଭୁଲ ହେଇଛି, ଆମେ
ନା ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ।
ଆମେ ଜାଣିଲୁ ପ୍ରୋସିଜିଓର, ଆମେ ଆପଣଙ୍କ ସାଥିରେ ଦେଖା
ଆଜ୍ଞା, ଆମ ପେଟକୁ ପାଇଲାନି ବୋଲି ଆମେ ପିଠିକି ବାଡ଼େଇ।
ଯାହା ଆଲିଗେସନ୍ ଅଛି।
ସାର୍, ଆଉ ଗୋଟେ କଥା ସାର୍, ଆପଣ 2 ମିନିଟ୍ ଶୁଣନ୍ତୁ। ଆପଣ ବି ଭୁବନେଶ୍ୱରରେ ରହୁଛନ୍ତି ସାର୍, ଆମେ ବି ଭୁବନେଶ୍ୱରରେ ରାତି ପାଇଲେ ଅଳିଆ ଗାଡ଼ି ଚଲାଉ। ଆମେ ଦୁଆର ଦୁଆର ଯାଇକି ଅଳିଆ ଲୋକମାନଙ୍କୁ ଗାଳି ଖାଇକି ନେଇକି ଆସିବୁ ଅଲଗା ଅଲଗା କରି। ସାର୍, ଆପଣ ଟିକେ ବୁଝୁଥାନ୍ତୁ, ଯଦି ପିଲାର ଭୁଲ ଥିବ ଆପଣ ଗୋଟେ ସଡନ୍ ଥୋଡ଼ି ନାହିଁ। ଯଦି ଅଳିଆ ଅଲଗା ଅଲଗା କରିକି ନେଇକି ଆସିବୁ, ଲୋକ ଗାଳି ଦେଉଛନ୍ତି, ଖାଇ ନବୁନୁ ଶଳା ଚୁଟିଆ ବି କହୁଛନ୍ତି, ଆମେ ଶୁଣିକି ଆଉଛୁ। ଆଇଲା ଫଳରେ ସାର୍, ଆମେ ଏଠି ଅଳିଆଟା ପକେଇବୁ, ତମେ ଜେସିବି ଲଗେଇ ରୋଡ଼ କରିକି ନେଇଯିବ, ଆମେ ବିରୋଧ କରିବୁନି ସାର୍, କୁହନ୍ତୁ।
ମାନେ ପିଲା ଏତେ ସାର୍ କଷ୍ଟ କରିକି ଆଣିବେ, ବହୁତ ଦୁଃଖ ଲାଗୁଛି ସାର୍ ସେଇ କଷ୍ଟଟା।
ସାର୍, ଆମକୁ ଏଠି ଜୟ ଭାରତ, ଏକତା ହିଁ ଆମର ବଳ, ଏକତା ହିଁ ଆମର ବଳ। ଜୟ ହିନ୍ଦ, ଜୟ ଭାରତ, ଏକତା ହିଁ ଆମର ବଳ, ଏକତା ହିଁ ଆମର ବଳ, ଏକତା ହିଁ ଆମର ବଳ। ଯଦି ଆମ ଦାବି ପୂରଣ ନ ହବ, ଆଗାମୀ ଦିନରେ ଆଗ ବିଧାନସଭାରେ ନିଆଁ ଲାଗିବ। ଯଦି ଆଗାମୀ ଦିନରେ ଯଦି ନ ହବ, ବିଧାନସଭାରେ ନିଆଁ ଲାଗିବ। ଆଉ ଦରମା ବି ପିଲା ପାଉନାହାନ୍ତି ଠିକ, ଦିନ ମଜୁରିଆ ହିସାବରେ ଦରମା ପାଉନାହାନ୍ତି। ଦରମା ତାର ତାଳ ନାହିଁ, ମେଳ ନାହିଁ, କିଛି ଆମର ଭବିଷ୍ୟତ ନାହିଁ, ଚାକିରି ନାହିଁ, କିଛି ନାହିଁ, ESI ନାହିଁ, PF ନାହିଁ, କିଛି ନାହିଁ ସାର୍। ଶୁଖିଲା ଅଲଗା ଅଲଗା ସାର୍ କହୁଛନ୍ତି ଆଣିବା ପାଇଁ। ଆମେ ଆଜ୍ଞା ଓଦା ଶୁଖିଲା ଅଲଗା ଅଲଗା କରିକି ଲୋକମାନଙ୍କଠୁ ବେଜିତ ଖାଇକି, ଗାଳି ଖାଇକି, ମନ୍ଦ ଖାଇକି ଆମେ ସବୁ ଆଣୁଛୁ। ଆଉ ଏଠି ଆଜ୍ଞା କୋଉ ସୁପରଭାଇଜର, ଏସ୍ଆଇଙ୍କର ଦେଖା ଦର୍ଶନ ନାହିଁ। ଆଉ ଆମର ଯିଏ ଜେଇସି ଅଛନ୍ତି, ଆମର ଦିବାକର ସେଠୀ ସାର୍, ତାଙ୍କର ବି ଟୋଟାଲି ଅବଜେକ୍ସନ ନାହିଁ। ସେଥିପାଇଁ ଆଜ୍ଞା ଏଠି କାଲି ବିରୋଧ କଲୁ ଆମେ ଏଇଥିପାଇଁ, ଯଦି ଆମେ ଏରିଆରେ ଓଦା ଶୁଖିଲା ବାଛି ବାଛିକା ଗୋଟେ ଗୋଟେ ଅଲଗା କରିକି ଆଣିବୁ, ତାହେଲେ ଏଠି ଯଦି ଆଜ୍ଞା ଆମକୁ କୁହାଯିବ ତମେ ଆଣିବନି। ଆମେ ଯୋଉଠି 11ଟାରେ କାମ ସାରିକି ଆଉଥିଲୁ, ଦିନ 1ଟାରେ ଆଇଲୁ। କାହିଁକିନା ଯେହେତୁ ଲୋକମାନଙ୍କୁ ଆମେ କହିଲୁ ଆଜ୍ଞା ଉଦା ଶୁଖିଲା ଅଲଗା ଅଲଗା ଦିଅନ୍ତୁ। ଆଜ୍ଞା, ପବ୍ଲିକ ବି ବହୁତ ହାରାସମେଣ୍ଟ ହେଇଛନ୍ତି ଉଦା ଶୁଖିଲା ଅଲଗା ଅଲଗା ଦେବାରେ। ହେଲେ ଲୋକଙ୍କଠୁ କଥା ଶୁଣିକି, ଲୋକଙ୍କଠୁ ଗାଳି ଖାଇକି ଆଜ୍ଞା ଆମେ ଅଳିଆ ଆଣିଲୁ। ଯଦି ଆମେ ଅଳିଆଟି ଆଣିଲୁ, ଏ ଅଳିଆର ଉପଯୋଗ ହେବା ଦରକାର। ଆମେ ବିଏମସିରେ କାମ କରୁଛୁ ସାର୍, କ'ଣ ଆମେ ମୁଣ୍ଡ ବିକି ଦେଇଛୁ? ଆମେ ମୁଣ୍ଡ ବିକିନୁ। ହେଲେ ଏଇ ଅଳିଆଟିକି ଯେଉଁ ଆମେ ଆଣିଲୁ କଷ୍ଟରେ ଖଟି କମେଇକି, ହେଲେ ଏଇ ଅଳିଆଟିକି କ'ଣ ହେଲା? କାଲି ଜେସିବି ଲାଗିକି ବଡ଼ ଗାଡ଼ି ଲଗେଇକି ନେଇକି ଫୋପାଡ଼ି ଦେଲେ। ହଉ, ଫୋପାଡ଼ି ଦେଲ, କାହିଁ ଫୋପାଡ଼ି ଦେଲ ସେ କୈଫିୟତ ଆମେ ମାଗୁଛୁ। ୱିଥ୍ ଯେଉଁ ଅଳିଆଟି ଯାଇକି ଟିଟିଏସ୍ରେ ଆମେ ଯାଉଛୁ, ଓଦା ଶୁଖିଲା ଯଦି ବୋତଲ ଗୋଟେ କି ଦୁଇଟା ରହିଯାଉଛି ଟିଟିଏସ୍ରେ, ଆଜ୍ଞା ଡ୍ରାଇଭର କ'ଣ ହେଲ୍ପର କ'ଣ କହୁଛନ୍ତି ଗାଡ଼ିରୁ ଓହ୍ଲେଇକି ଆଜ୍ଞା ବାଛ। ସାର୍, ଏଇଟା କ'ଣ କେତେ ଦୂର ଠିକ୍ ଆପଣମାନେ ବିଚାର କରନ୍ତୁ। ପବ୍ଲିକ, ଆମର ଭୁବନେଶ୍ୱରରେ ରହୁଥିବା ବାସିନ୍ଦାମାନେ, ଓଡ଼ିଶାରେ ରହୁଥିବା ବାସିନ୍ଦାମାନେ, ଆପଣମାନେ ଏଇଟାକୁ ବିଚାର କରନ୍ତୁ। ଯେହେତୁ ଆମର ଓଦା ଶୁଖିଲା ଅଲଗା ଅଲଗା ପାଇଁ ଆପଣମାନଙ୍କ ଉପରେ ବି ଦବାବ ପଡ଼ୁଛି, ଆପଣମାନଙ୍କ ଉପରେ ବି ଲୋକ ବହୁତ ଅଶାନ୍ତି ହେଉଛନ୍ତି। ଆଉ ଆମର ଯେତେକ ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ ସେଇ ପରିସ୍ଥିତି ହେଉଛି। ଅଳିଆ ବାହାରେ ପଡ଼ିକି ରହୁଛି। କାହିଁ ପଡ଼ିକି ରହୁଛି? ଯେଉଁ ଲୋକଟି ଓଦା ଶୁଖିଲା ଅଲଗା ଅଲଗା ନ ଦେଇଥିବ, ଆମେ ତାର ଆଣିବୁନୁ। ହଉ, ଆଣିବୁନୁ। ଯଦି ଆମେ ଓଦା ଶୁଖିଲା ଅଲଗା ଅଲଗା କରିକି ଆଣିକି ପ୍ଲାଣ୍ଟରେ ପକେଇଲୁ, ପିଲାମାନେ କୁହ, ପିଲା ପ୍ଲାଣ୍ଟରେ ଯଦି ପକେଇଲୁ, ତାହେଲେ ଆପଣ କ'ଣ ଏ ପ୍ଲାଣ୍ଟରୁ ନେଇକି ଡାଇରେକ୍ଟ ବଡ଼ ଜେସିବି ଲଗେଇ ବଡ଼ ଗାଡ଼ି ନେଇକି ଫୋପାଡ଼ି ଦେବେ? ଆମେ କହିବୁନୁ? ଆମେ ଯଦି କହିଲୁ, କହୁଛନ୍ତି ତୁ କିଏ, ତୁ ଡ୍ରାଇଭରଟା, ତୁ ହେଲ୍ପରଟା। ଏଠି କ'ଣ ଅଫିସର ରାଜ ଚାଲିଛି? ଏଠି କ'ଣ ଅଫିସର ରାଜ ଚାଲିଛି?
ବାଥରୁମ କଥା କହୁନ।
ଆଉ ବାଥରୁମ ସାର୍, ସେ ଯୋଉ ବାଥରୁମ ଟାକୁ ଗୋଟେ ଆଜ୍ଞା ସେ ଦିବାକର ସେଠୀ ସାର୍ଙ୍କୁ କମିଶନର ସାର୍ କହିଲେ ଆଜ୍ଞା ବାଥରୁମ ଟା କାହିଁ ତାଲା ପଡିଛି? ए तुमने किसको किसने किसने बोला बाथरूम लॉक करने के लिए? हिंदी रे कमिश्नर सर କହିଲେ। ଆଉ କହିଲେ नहीं नहीं सर, मैं खोल दूंगा। एक दिन गया, 2 दिन गया, 3 दिन के बाद बोल रहा है कि सर बाथरूम खोल लेना आप, दिवाकर सर बाथरूम खोलिए।
तू किसी को बोलना है तो बोल, मैं नहीं खोलूंगा। क्या सर ये दादागिरी चल रही है क्या सर? कमिश्नर सर, आपको मैं बोल रहा हूँ, ये सर का क्या दादागिरी चल रहा है? मेरे को बोल रहे थे कल तू नौकरी से चला जाएगा, तू काम पे हाथ धो देगा। क्या सर अन्याय के विरुद्ध लड़ने से क्या नौकरी चला जाएगा? जान से जाऊंगा? यही है हमारा पनिशमेंट। आप देखिए सर, ये जो इलीगल एक्टिविटीज कमिश्नर सर हो रहा है, आप इसमें थोड़ा ध्यान दीजिए।
ସୁକାନ୍ତି ନାୟକ, ସୁକାନ୍ତି ନାୟକ।
କ'ଣ କହିବେ ଯେ ପ୍ଲାଣ୍ଟରେ ଅଭିଯୋଗ କ'ଣ ହେଇଛି?
ପ୍ଲାଣ୍ଟରେ ଯାହା ହେଉଛି, ତାପରେ ଆମେ ଯେଉଁ ଗାଡ଼ିରେ ଯାଉଛୁ କାମ ଉପରେ, ଆମକୁ ଖୁସିରେ ଯଦି କୌଣସି ଜିନିଷଟା କିଏ ଦେଲା, ଏଇଟା ଯଦି ଆମର ସାର୍ ଦେଖୁଛନ୍ତି, କହୁଛନ୍ତି ଯେ ଏଇଟା ତମ କାହିଁକି ଆଣୁଛ, ଏଇଟା ଜିନିଷଟା ମୋର। ଏଦିନ ଗୋଟେ ଲୋକ ହେଇଠି, ସେ ଲୋକଟା ବେଗରେ ବେଗ ଫୁଲ, ସେ କ'ଣ ଗୋଟେ ପନିପରିବା ନେଇକି ଆସିଛନ୍ତି, ତାଙ୍କଠୁ କାଢ଼ିକି ଫଟୋ ଉଠେଇକି ନେଇଗଲେ, ଫୋପାଡ଼ି ଦେଲେ ନେଇକି। ଆମେ କହିଲୁ ଆମେ ଭୋରୁ 5ଟା ରାତିରୁ ଆସୁଛୁ, ଦିନ 2ଟାରେ ଯାଉଛୁ, ଯାହା ବି ହେଲେ ପନିପରିବା ଭଲ ମନ୍ଦ ଆମକୁ କିଏ ଗୋଟେ କ'ଣ ଦେଲା କି କିଣିକି ଆଣିଲୁ। କହୁଛନ୍ତି ଗାଡ଼ି ମୋର, ତେଲ ମୋର, ତମେ ଗାଡ଼ି ଆଣିବ ନା, ତା ବାର ଦିନ ଛୁଟିରେ ରହିଲେ ତମେ ଏରିଆରୁ ମାଗିକି ଆଣିପାରିବ। କାହିଁକି ଗୋଟେ ଖୁସିରେ କିଏ ଗୋଟେ ଜିନିଷ କ'ଣ ଦେଲା, ଏଇଟା ସିଏ କାହିଁ କହିବେ ଆମର?
ତାହେଲେ ଆଜି କ'ଣ ପାଇଁ କାର୍ଯ୍ୟ ଆନ୍ଦୋଳନ କରି ଏଠି କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ କ'ଣ?
ପ୍ରୋବ୍ଲେମ୍ ହେଇଛି ଆମର ଓଦା ଶୁଖିଲା ଅଲଗା ଅଲଗା ବଛା ହେଇକି ଆସିଥିଲା। ଯେହେତୁ ଆମେ ବାଛିକି କଷ୍ଟ କରିକି ନେଇକି ଆସିବୁ, ଏଠୁ ଆଣିକି ଆମେ ଢାଳିବୁ, ତାପରେ ସିଏ ଯଦି ଗାଡ଼ି ଲଗେଇକି ବୋହିକି ନେବେ, ଆମକୁ ସେଇଟା କଷ୍ଟ ହେବ କି ନାହିଁ? ଫେର ଆମେ ଫେର କାଲି ବୋହିକି ଆଣିବୁ, ଫେର ଗାଡ଼ିରେ ଲୋଡ଼ କରିବୁ, ଫେର TTS ଯିବୁ, TTSରୁ ସେଇଠୁ ଡ୍ରାଇଭର ହେଲ୍ପର ସେଠି ଫେର ବାଛିବୁ, କାହିଁକି?
ତାହେଲେ ଆପଣ ଦାବି କ'ଣ କହୁଛନ୍ତି, କ'ଣ?
ଆମର ଯେମିତି କାମ ହେବା କଥା ସେମିତି ହେବ।
ଆମର ଦାବି ସାର୍ ଏଇଆ ଯେ
ଆଜ୍ଞା, ମୋ ନାଁ ସଙ୍ଗମ ନାୟକ। ଆମେ ଏଠି କାମ କରୁଛୁ, ଆମକୁ ଦରମା ବି ଠିକ୍ ଟାଇମ୍ରେ ଦେଉନାହାନ୍ତି। ତାପରେ ଦିନେ ରହିଲେ 2 ଦିନରେ ଆବସେଣ୍ଟ କାଟୁଛନ୍ତି, ଦରମା କାଟୁଛନ୍ତି। ତାପରେ ଟିକେ ଟିକେ କଥା ଯଦି ଆମେ ଭଲ କି ମନ୍ଦ ଯାହା କହିଲେ ଆମ ଉପରେ ଚଢ଼ଉ ଦେଖାଉଛନ୍ତି ଏମାନେ। ବିଏମ୍ସିର କାମ ଆଜ୍ଞା କେମିତି? ବିଏମ୍ସିର କାମ ଯେମିତି ହେବା କଥା ସେମିତି ବିଏମ୍ସିର କାମ ହେଉ। ଆପଣ ଟେଣ୍ଡର ନେଇଛନ୍ତି, ଆପଣ ବିଏମ୍ସି କେମିତି କାମ ହେବା କଥା ବିଏମ୍ସି ସେମିତି କାମ ହେଉନି, ମନ ଇଚ୍ଛା କାମ କରୁଛନ୍ତି। ତ ଗରିବ ଲୋକଟା ଚଳିବେ କେମିତି ଆଜ୍ଞା? ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି। ଆପଣ କ'ଣ କରିବେ, ଆପଣ ସେଇଆ ବୁଝିବେ ଆଜ୍ଞା। ଆମେ ସରକାରକୁ ଏତିକି ପ୍ରାର୍ଥନା କରୁଛୁ, ଆମର ଗରିବ ଲୋକମାନଙ୍କ ପାଇଁ ସରକାର ଯଦି ଆମ ପାଇଁ ସାହାଯ୍ୟ କରନ୍ତି, ଆମେ ଚିର ଉପକୃତ ଲାଭ କରିବୁ ଆଜ୍ଞା। ଏତିକି ରହିକି ନମସ୍କାର।
ମୋର ଏଇ ମାସଟା ମାସ ଛୁଟି ହେଇଛି, ଗୋଟିଏ ମାସ ହାଫ୍ ହାଜିରି କରିଛି। କିନ୍ତୁ ମୁଁ ଗଲା ମାସ, ଏଇ ମାସଟା ନୁହେଁ, ଆଜିକି
ଦିନେ ରହିଲେ 2 ଦିନରେ
6 ଦିନ, 6 ଦିନ, ଆର ଦିନରେ 17 ଦିନ ମୋର ଛୁଟି କାମ କରିଛି। ମୋର ବିଦ୍ୟା ସାର୍ ଛାଡ଼ି ନାହାନ୍ତି, କିନ୍ତୁ ମୋ ପିଲା।